ଦିନକ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ। ୪ ଦିନ ଧରି ଏ ମହୋତ୍ସବ ଚାଲିବ। ଏ ପରିପ୍ରେକ୍ଷୀରେ ଆଜି ଚାଲିଛି ମାରାଥନ, ଯେଉଁଥିରେ ୧୦ କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବେ ପ୍ରତିଯୋଗୀ। ସକାଳୁ ସକାଳୁ ପ୍ରତିଯୋଗୀମାନେ ଡୋରା ଜଙ୍କସନରେ ପହଞ୍ଚିବା ପରେ ସେଠାରୁ ମାରାଥନ ଆରମ୍ଭ ହୋଇଛି। ଜିଲ୍ଲାପାଳ, ଏସ୍ପି, ବିଏମ୍ସି କମିଶନର, ଉପଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ମାରାଥନରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ୟାର ଭିତରେ ମହୋତ୍ସବ ପୂର୍ବରୁ ଏ ମାରାଥନ ଆୟୋଜନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସମୟ ଯଦି ଦେଖିବା ତାହେଲେ ଦିନକ ପରେ ଅର୍ଥାତ୍ ଆସନ୍ତାକାଲି ଗୋଟିଏ ଦିନ ମାତ୍ର ଗ୍ୟାପ୍ ରହିଛି, ତା ପରଦିନ ହେଉଛି ଗୋପାଳପୁର ମହୋତ୍ସବ। ଗୋଟେ ବର୍ଷ ଯେହେତୁ ବନ୍ଦ ରହିଥିଲା ଗୋପାଳପୁର ମହୋତ୍ସବ ଏବଂ ଏ ବର୍ଷକୁ ଆହୁରି ଅଧିକ ସରସ ସୁନ୍ଦର କରାଯାଉଛି, ଅଧିକ ରୋମାଞ୍ଚକର କରାଯାଉଛି। ୪ ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ବିରୋଧୀ ଦଳ ନେତାଙ୍କ ଠାରୁ ନେଇକି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାର ଗୋଟେ ଦିନ ପୂର୍ବରୁ ଆଜି ମାରାଥନ କରାଯାଉଛି। ୧୦ କିଲୋମିଟର ଧରିକି ମାରାଥନ ହେଉଛି। ଯେଉଁ ଡୁରା ଜଙ୍କସନ୍ ରହିଛି, ସେ ଡୁରା ଜଙ୍କସନ୍ଠୁ ନେଇକି ଗୋପାଳପୁର ବେଳାଭୂମି ପର୍ଯ୍ୟନ୍ତ ମାରାଥନ କରାଯାଉଛି। ପିଲାମାନେ ଦୌଡ଼ୁଛନ୍ତି, ହଜାରରୁ ଅଧିକ ପ୍ରତିଯୋଗୀ ଆ ଭିତରେ ସାମିଲ ହେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଯେଉଁମାନେ ରହିଛନ୍ତି ପ୍ରତିଯୋଗୀମାନେ, ସେମାନେ ଦୌଡ଼ିକି ଆସୁଥିଲେ ଏବଂ ସମସ୍ତଙ୍କୁ ବେଳାଭୂମିରେ ଏକାଠି କରାଯିବ, ସେଇଠି ପୁରସ୍କୃତ କରାଯିବ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ, ଯେଉଁ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ରହିଛନ୍ତି ସିଏ ରହିଛନ୍ତି ଏବଂ ଉପଜିଲ୍ଲାପାଳ ରହିଛନ୍ତି, ସମସ୍ତେ ରହିଛନ୍ତି, ସବୁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ହଜାରରୁ ଅଧିକ ପ୍ରତିଯୋଗୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସମସ୍ତେ ଦୌଡ଼ୁଛନ୍ତି ଏବଂ ଯଦି ଦେଖିବେ ତାହେଲେ ଗୋଟେ ଯେଉଁ ମହୋତ୍ସବର ମାହୋଲ ଆରମ୍ଭ ହୋଇସାରିଛି। ଆଜି ଯେଉଁମାନେ ଏଠି ଆସି ପ୍ରଥମେ ପହଞ୍ଚୁଛନ୍ତି ମାରାଥନରେ, ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ଅନ୍ୟ ଯେଉଁମାନେ ସମସ୍ତେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମଧ୍ୟ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଦିନକ ପରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ମହୋତ୍ସବକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଆଜିର ଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ବା ମହୋତ୍ସବର ଯେଉଁ ମାହୋଲ ଆରମ୍ଭ ହେବ ସେଥିପାଇଁ କି ଏ ମାରାଥନଟି କରାଯାଇଥିଲା। ଏବଂ ମାରାଥନରେ ହଜାରରୁ ଅଧିକ ପ୍ରତିଯୋଗୀ, ମୁଁ ଯେମିତି କହୁଥିଲି, ସେମାନେ ସାମିଲ ହେଇଛନ୍ତି ଏବଂ ଦୀର୍ଘ ସମୟ ଧରିକି ସେମାନେ ବାହାରିଛନ୍ତି, ଯେଉଁମାନେ ଏଠୁ ଡୁରା ଜଙ୍କସନ୍ ପାଖରୁ ଏବଂ ଯେଉଁମାନେ ସାମିଲ ହେଇଛନ୍ତି, ଆପଣ ଦେଖୁଛନ୍ତି ଯେଉଁମାନେ ସାମିଲ ହେଇଥିଲେ ସେମାନେ ମଧ୍ୟ ପ୍ରତିଯୋଗୀମାନେ ଧୀରେ ଧୀରେ ଯାଉଛନ୍ତି ଆଗକୁ। ଏବଂ ଯେଉଁମାନଙ୍କୁ ଆପଣ ଦେଖିବେ ଆଜି ଯେହେତୁ ଗୋଟେ ବର୍ଷ ବନ୍ଦ ଥିଲା, କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏକୁ ଆରମ୍ଭ କରାଯାଉଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ କେତେ ଭଲ ହେଇପାରିବ କାର୍ଯ୍ୟକ୍ରମକୁ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନଠୁ ନେଇକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଯେଉଁମାନେ ଦୌଡ଼ୁଛନ୍ତି ବା ମାରାଥନରେ ସାମିଲ ହେଇଛନ୍ତି ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ପିଲାମାନେ ଆସୁଛନ୍ତି। ଏମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେହେତୁ ଜିଲ୍ଲାପାଳ ଏବଂ କମିଶନର ଆସୁଛନ୍ତି ଆଗକୁ, ତେଣୁ ସେମାନଙ୍କୁ ମଧ୍ୟ ଚିୟର ଅପ୍ କରିବା ପାଇଁ ହଜାରରୁ ଅଧିକ ପ୍ରତିଯୋଗୀ ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ପିଲାମାନେ ଆସୁଛନ୍ତି ଯେଉଁମାନେ ସାମିଲ ହେଉଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ଯଦି ଦେଖିବେ କେଉଁଠି ନା କେଉଁଠି ଆପଣ ଦେଖିବେ ମହୋତ୍ସବକୁ ନେଇକି ଯେଉଁ ମାହୋଲ ତିଆରି ହେବା କଥା ସେ ମାହୋଲ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଦିନକ ପରେ କାର୍ଯ୍ୟକ୍ରମ ଯେହେତୁ ରହିଛି, ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ ଜୋରସୋରରେ ଚାଲିଛି ଏବଂ ସେଇ ପ୍ରସ୍ତୁତିକୁ ନେଇକି ଯେଭଳି ଢଙ୍ଗରେ କରାଯିବା କଥା, ଆପଣ ବାଘ ନାଚଠୁ ନେଇକି ଆମର ଯେ ଯୋଡ଼ି ଶଙ୍ଖ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁର ଝଲକ ଏଇଠି ଦେଖିବା ପାଇଁ ମିଳିବ। ତା ସହିତ କ୍ରୀଡ଼ା, ବିଚ୍ କ୍ରୀଡ଼ାର ରହିଛି, ବିଚ୍ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି, ତା ସହିତ କାଇଟ୍ ଫେଷ୍ଟିଭାଲ ରହିଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଧୀରେ ଧୀରେ କରାଯାଉଛି ୟାକୁ ନେଇକି। ଏବଂ ଦିନକ ପରେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ମଶାଲ ଶୋଭାଯାତ୍ରା ତିନିଟି ଯେଉଁ ଶକ୍ତିପୀଠ ରହିଛି ସେଠୁ ଆସିବା ପରେ ଗୋପାଳପୁର ମହୋତ୍ସବ ଯେଉଁଠି ଜାଗାରେ ରହିଛି ସେଇ ଫେଷ୍ଟିଭାଲ ପାଖରେ ମହାମହିମ ରାଜ୍ୟପାଳ ଏଇଠି ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ରହିଛନ୍ତି ଏବଂ ସେ ମଶାଲକୁ ଗ୍ରହଣ କରିବେ ଏବଂ ତାପରେ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିହାତି ଭାବରେ ଦିନକ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ରାକେଶ, ୪ ଦିନ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ଏଥିପାଇଁ ଆଜି ଏ ମାରାଥନ ଆୟୋଜନ ଦେଖିବାକୁ ମିଳୁଛି ଏବଂ ୧୦ କିଲୋମିଟର ପର୍ଯ୍ୟନ୍ତ ପ୍ରତିଯୋଗୀ ଦୌଡ଼ୁଛନ୍ତି। ତା ସହିତ ଦେଖିବାକୁ ମିଳୁଛି ଜିଲ୍ଲାପାଳ, ଏସ୍ପି, ବିଏମ୍ସି କମିଶନର, ଉପଜିଲ୍ଲାପାଳ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମଧ୍ୟ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।